ପ୍ରାର୍ଥୀପତ୍ର ଦାଖଲ କଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ। ପଦ୍ମପୁର ସ୍ଥିତ ଅଶୋକ ପଡ଼ିଆରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ତାଙ୍କ ସାଥିରେ ଥିଲେ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସମାବେଶରେ ବିଜେପିର ଟାଣୁଆ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଓ ସେମାନଙ୍କର ଅଭିଭାଷଣ ରଖିଥିଲେ।
ବର୍ଷକ 12,000 ପାଇବେ। ଏଇ ଦୁଇଟା ଘୋଷଣା ହୋଇସାରିଛେ। ସେଥିର୍ ଲାଗି ପଦମପୁରରେ ପଦମଫୁଲ ଫୁଟାମା, ଗୋବର୍ଦ୍ଧନ ଭୋଇକେ ବହୁତ ଭୋଟ ଜିତେଇକିରି ପଠାବା, ନବୀନ ପଟ୍ଟନାୟକ ଗୋଟେ ସବକ ଶିଖାବା। ଯେନ୍ ଠକା ବିଶ୍ୱାସଘାତକତା ବସାଇ କଲେ ତାର ଜବାବ ଭୋଟରେ ଦେମା, ପଦମଫୁଲ ଚିହ୍ନରେ ଭୋଟ ଦେଇକିରି ଦେମା। ଆସନ ସଂକଳ୍ପ ନେବା। ଆଉ ନରେନ୍ଦ୍ର ମୋଦି ଫେର ଥରେ ପ୍ରଧାନମନ୍ତ୍ରୀ କରବା। ନରେନ୍ଦ୍ର ମୋଦି କେ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କରବାର ଲାଗି ପଦମଫୁଲ ଚିହ୍ନରେ ଭୋଟ ଦେବେ। আর ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛେ, କାଲ ଯଦି ପ୍ରଦୀପ ପୁରୋହିତ କାଲ ଭୋଟ ପାଇକିରି ଆପଣମାନଙ୍କ ଆଶୀର୍ବାଦ କରିକି ଦିଲ୍ଲୀ ଲୋକସଭାରେ ବସିଥିବା ଗୋବର୍ଦ୍ଧନ ଭୋଇ ଓ ପ୍ରଦୀପ ପୁରୋହିତ ଏ ଦୁଇଟା ଯୋଡ଼ି ପଦମପୁରର ଭୂଗୋଳ ବଦଳାଇ ଦେବା। ଆମେ ଇନ ଭ୍ରଷ୍ଟାଚାର ସରକାର କେ ପତନ କରିଦେବା ଆଉ ଏତେଟା ବିକାଶ କରିବା ଏଇ ଅଞ୍ଚଳର, ଦିଲ୍ଲୀର ବି ପଇସା ଆସିବା।
ସେହିପରି ବରଗଡ଼ ବିଧାନସଭା କଂଗ୍ରେସ ପ୍ରାର୍ଥୀ ଓ ଭଟଲି ବିଧାନସଭା କଂଗ୍ରେସ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ। ବରଗଡ଼ ଜିଲ୍ଲା ବରଗଡ଼ ବିଧାନସଭା କଂଗ୍ରେସ ପ୍ରାର୍ଥୀ ନିପନ ଦାସ ଓ ବରଗଡ଼ ଜିଲ୍ଲା ଭଟଲି ବିଧାନସଭା କଂଗ୍ରେସ ପ୍ରାର୍ଥୀ ବ୍ରହ୍ମା ମହାକୁଡ଼ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ଦଳର କର୍ମୀଙ୍କ ଗହଣରେ ବିରାଟ ଶୋଭାଯାତ୍ରା ସହ ବରଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।